ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ପ୍ରାଇମେରୀ ସ୍କୁଲ ଟିଚର୍ସ ଆସୋସିଏସନ୍ ଓଡ଼ିଶା, ଯେଉଁଟାକି ପିଷ୍ଠା, ସେ ତାର ଦେଇଛନ୍ତି ସଂଗଠନ ସର୍କୁଲାର। 20/9/2023ରେ ଏଇ ସର୍କୁଲାରଟି ଅଛି। ପ୍ରାଥମିକ ଶିକ୍ଷକମାନଙ୍କ ତିନି ଦଫା ଦାବି ପୂରଣ ନିମନ୍ତେ ଓଡ଼ିଶାର 10ଟି ଶିକ୍ଷକ ସଂଗଠନ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ୍ AUPTF ନେତୃତ୍ୱରେ ଗତ 8/9/2023 ରିଖ ଠାରୁ ଧାରଣା ଚାଲିଥିଲା। ଗତ 13/9/2023 ରିଖରେ ସାମୂହିକ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଥିଲା। ଏହି ଆନ୍ଦୋଳନ 18 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ବେଳେ AUPTF ଆନ୍ଦୋଳନ ନିମନ୍ତେ ଦୃଢ଼ତା ପ୍ରଦର୍ଶନ କରିବା ପରିବର୍ତ୍ତେ ଦୋହଲ ମୋହଲ ନୀତି ଆପଣାଇ ବ୍ୟକ୍ତିଗତ ଭାବେ ମହାସଚିବ ଚାରୁଲତା ମହାପାତ୍ର ବିଭିନ୍ନ ଜିଲ୍ଲାକୁ ଟେଲିଫୋନ୍ ଜରିଆରେ ଏହି ଆନ୍ଦୋଳନ ନ କରିବାକୁ ପରାମର୍ଶ ଦେଇଥିଲେ, ଯାହାକି ଆମ ପାଖରେ ପ୍ରମାଣ ମଧ୍ୟ ରହିଛି। ରାଜ୍ୟ ସରକାରଙ୍କ ସହିତ ସଂଗଠନ ତରଫରୁ ବହୁବାର ଆଲୋଚନା କରାଯାଇଛି। ଶେଷ ଆଲୋଚନା 18/9/2023 ରିଖରେ କରାଯାଇଥିଲା। ସେହିଦିନ ମହାସଚିବ ଚାରୁଲତା ମହାପାତ୍ର ଷ୍ଟିଅରିଂ କମିଟି ନ ବସାଇବା ପାଇଁ ଅଗଣତାନ୍ତ୍ରିକ ଭାବେ ଚାହିଁଥିଲେ। ବହୁ ସଂଗଠନର ଚାପ ଫଳରେ ଷ୍ଟିଅରିଂ କମିଟି ବସିଲା। ଷ୍ଟିଅରିଂ କମିଟିରେ AUPTF ସହ ଅନ୍ୟ ଗୋଟିଏ ଶିକ୍ଷକ ସଂଗଠନ ବ୍ୟତୀତ ଅନ୍ୟ ସମସ୍ତ ଶିକ୍ଷକ ସଂଗଠନ ଆନ୍ଦୋଳନ ଚଳାଇବା ପାଇଁ ସହମତି ପ୍ରକାଶ କରିଥିଲେ। ମହାସଚିବ ନିଜର ବ୍ୟକ୍ତିଗତ ମତ ପ୍ରକାଶ କରି ଏକତରଫା ଭାବରେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ତାଙ୍କ ସଂଗଠନ ସମେତ ଅନ୍ୟ ଶିକ୍ଷକ ସଂଗଠନ ଆନ୍ଦୋଳନରୁ ଓହରିଗଲେ। ଏଇଭଳି ଏକ ପରିସ୍ଥିତି ଓଡ଼ିଶାରେ ଶିକ୍ଷକମାନେ ଆନ୍ଦୋଳନରେ ଅଛନ୍ତି। AUPTF ଓଡ଼ିଶାର ଶିକ୍ଷକମାନଙ୍କୁ ଧୋକା ଦେଇଛି। AUPTF ଶିକ୍ଷକମାନଙ୍କର ସହିତ ବିଶ୍ୱାସଘାତକତା କରିଛି ଓ ପ୍ରତାରଣା କରିଛି ଓ ସରକାରଙ୍କ ସହିତ ସାଲିସ କରିଛି। ଆମେ ଉଭୟ ଆନ୍ଦୋଳନ ଚାହୁଁ ଓ ସରକାରଙ୍କ ସହିତ ଆଲୋଚନା ଚାହୁଁ, କିନ୍ତୁ ସରକାର ଯେତେବେଳେ କୌଣସି ଦାବି ପୂରଣ କରିବା ପାଇଁ ଚାହିଁନାହିଁ, ଶିକ୍ଷକମାନଙ୍କ ପାଖରେ ଦାବି ପୂରଣ ନିମନ୍ତେ ଏକମାତ୍ର ବାଟ ହେଉଛି ଆନ୍ଦୋଳନ କରିବା। ଏଇଭଳି ସ୍ଥିତିରେ ଆମ ସଂଗଠନ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବା ନିମନ୍ତେ ଆସନ୍ତା 23 ତାରିଖରେ ବ୍ଲକସ୍ତରୀୟ ବୈଠକ କରିବେ। 24/9/2023 ରିଖରେ ସମସ୍ତ ଜିଲ୍ଲା ଓ ବ୍ଲକ ନେତୃତ୍ୱ ଭୁବନେଶ୍ୱର ଉପସ୍ଥିତ ରହିବେ। ଆସନ୍ତା 26/9/2023 ରିଖରେ ଭୁବନେଶ୍ୱରଠାରେ ବିଧାନସଭା ଶିକ୍ଷକ ସମାବେଶ କରାଯିବା ପାଇଁ କାର୍ଯ୍ୟପନ୍ଥା ସ୍ଥିର କରାଗଲା। ଧନ୍ୟବାଦ। ଆପଣଙ୍କର ବ୍ରହ୍ମାନନ୍ଦ ମହାରଣା, ସଭାପତି, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ, ଓଡ଼ିଶା। ତେଣୁ ଏଥିରେ ବ୍ରହ୍ମାନନ୍ଦ ସାର୍ ଗୋଟେ ସଂଗଠନ ସର୍କୁଲାର ଦେଇଛନ୍ତି। କେଉଁଦିନ କେଉଁଠି ବସିବେ ଏଠାରେ ଡିଟେଲ୍ସ ଲେଖି ଦେଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ଏଇଟି ଅଛି ମଧ୍ୟ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଗଠନ ପୃଷ୍ଠା। ଏଥିରେ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଭୁବନେଶ୍ୱର। ବିଷୟ ଅଛି ନିମ୍ନଲିଖିତ ତିନି ଦଫା ଦାବି ପୂରଣ ନିମନ୍ତେ। ଇଏ ମଧ୍ୟ ସେଇ 20/9/2023ରେ ଚିଠିଟି ଅଛି। ଦାବି ସମୂହ ଗୁଡ଼ିକ ଅଛି କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକ ଠାରୁ ଠିକା କାର୍ଯ୍ୟକାଳକୁ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସକ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କର ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ। ଦୁଇରେ ହେଉଛି ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ମୂଳ ବେତନ ଲେବୁଲ 9 ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରାଯାଉ। ତିନିରେ ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ କରାଯାଉ। ମହାଶୟ, ଆମେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଘ ଆପଣଙ୍କୁ ଅବଗତି ନିମନ୍ତେ ଜଣାଉଛୁ କି ଉପରୋକ୍ତ ତିନି ଦଫା ଦାବି ପୂରଣ ନିମନ୍ତେ 1,30,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଓଡ଼ିଶାର ସମସ୍ତ ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଗତ 8/9/2023 ଠାରୁ ସାମୂହିକ ଛୁଟିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ସାମିଲ ହୋଇ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲେ। ଗତ 18/9/2023 ରିଖରେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ବିଭିନ୍ନ ଶିକ୍ଷକ ସଂଗଠନ ସହିତ ଆଲୋଚନା କରାଯାଇଥିଲା। ଆମର ତିନି ଦଫା ଦାବି ମଧ୍ୟରେ କୌଣସି ଦାବି ପୂରଣ କରିବା ପାଇଁ କିଛି ବି ପ୍ରତିଶ୍ରୁତି ମିଳିଲା ନାହିଁ। ଆନ୍ତଃମନ୍ତ୍ରୀସ୍ତରୀୟ ଆଲୋଚନା ପରେ ଏହି ମିଳିତ ଆନ୍ଦୋଳନକୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ସହ ଅନ୍ୟ ଦୁଇଟି ସଂଗଠନ ଆନ୍ଦୋଳନକୁ ଓହରିଥିଲେ। କିନ୍ତୁ ଦାବି ପୂରଣ ପର୍ଯ୍ୟନ୍ତ ପୂର୍ବ ଭଳି ଆନ୍ଦୋଳନକୁ ପ୍ରାଥମିକ ଶିକ୍ଷକ ସଂଘ ବ୍ୟାନରରେ ଜାରି ରଖାଯିବ। ଆସନ୍ତା 26/9/2023 ରିଖରେ ତିନି ଦଫା ଦାବି ପୂରଣ ନିମନ୍ତେ ବିଧାନସଭା ସମ୍ମୁଖରେ ମହାସମାବେଶ କରାଯିବ। ଏଣୁ ଆପଣମାନଙ୍କ ଅବଗତି ଓ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜଣାଇଲୁ।
ବ୍ରହ୍ମାନନ୍ଦ ମହାରଣା, ସଭାପତି ପିଷ୍ଟା, ବିଭୁ ପ୍ରସାଦ ସାହୁ, ସାଧାରଣ ସମ୍ପାଦକ ପିଷ୍ଟା। ଚାଲନ୍ତୁ ଦେଖିବା ନେକ୍ସଟ କ'ଣଟେ ଅଛି। ଏଇଟା ମଧ୍ୟ ଅଛି, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ପିଷ୍ଟା। ଏଥିରେ ଦେଖନ୍ତୁ, 20/9/2023ରେ ଚିଠିଟି ଅଛି। ମାନନୀୟ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱରଙ୍କୁ ସେ ଦେଇଛନ୍ତି। ନିମ୍ନଲିଖିତ ତିନି ଦଫା ଦାବି ପୂରଣ ନିମନ୍ତେ। ଯେଉଁ ତିନି ଦଫା ଦାବି ଆମର ଅଛି, ସେଇ ଦାବିକୁ ମଧ୍ୟ ଏଠାରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡିଙ୍କୁ ଏଠାରେ ଦିଆଯାଇଛି ଦରଖାସ୍ତ। ଏଠାରେ ମଧ୍ୟ ବିଭୁ ପ୍ରସାଦ ସାହୁ ସାଧାରଣ ସମ୍ପାଦକ, ବ୍ରହ୍ମାନନ୍ଦ ମହାରଣା ସଭାପତି ମଧ୍ୟ ସାଇନ୍ କରିଛନ୍ତି। ତାପରେ ନେକ୍ସଟ ଅଛି, ଏଠାରେ ଦେଖନ୍ତୁ, ଏଠାରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ସେଇ 20/9/2023ରେ PSTAO ଦେଇଛନ୍ତି ଚିଠି। ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଡ୍ୟାସ୍ ବ୍ଲକ ଡ୍ୟାସ୍ ଜିଲ୍ଲା, ବିଷୟତା ଡ୍ୟାସ୍ ରିକ ଠାରୁ ଆମ ବ୍ଲକର ସମସ୍ତ ନୂତନ ପେନ୍ସନଭୁକ୍ତ ପ୍ରାଥମିକ ଶିକ୍ଷକ ସମୂହ ଦାବି ପୂରଣ ପର୍ଯ୍ୟନ୍ତ ଆପଣଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ନିମନ୍ତେ। ମହାଶୟ ଡ୍ୟାସ୍ ବ୍ଲକର ସମସ୍ତ ନୂତନ ପେନ୍ସନ୍ ଶିକ୍ଷକମାନଙ୍କ ତରଫରୁ ଆପଣଙ୍କୁ ଅବଗତି କରାଇ ଦିଆଯାଉଛି ଯେ ଆମ୍ଭେ ଆସନ୍ତା 21/9/2023 ଠାରୁ ଦାବି ପୂରଣ ପର୍ଯ୍ୟନ୍ତ ଆପଣଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରିବାକୁ ହେବୁ। ଧନ୍ୟବାଦ ସହ ଆପଣଙ୍କର ଏଠାରେ ଫର୍ମାଟ୍ ଦେଇଛନ୍ତି। ତାପରେ ଆଉ ଗୋଟେ ଚିଠି ଅଛି, ଦେଖନ୍ତୁ। ଏଠାରେ ମାନ୍ୟବର ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗଙ୍କ ଏଠାରେ ଅବଗତ କରାଇଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା। ମାନନୀୟ ଶ୍ରୀମତୀ ଅସ୍ୱସ୍ତି ଏସ୍, ମାନ୍ୟବର ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର, ନିମ୍ନଲିଖିତ ତିନି ଦଫା ଦାବି ପୂରଣ ନିମନ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଯେଉଁ ତିନି ଦଫା ଦାବି ଅଛି, ତାଙ୍କୁ ଏଠାରେ ସଚିବଙ୍କୁ ଅବଗତି ନିମନ୍ତେ ଚିଠି କରାଗଲା। ନେକ୍ସଟ ଅଛି ଦେଖନ୍ତୁ, ଏଥିରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ପିଷ୍ଟା। ଏଥିରେ ମଧ୍ୟ ସେଇ 20/9/2023ରେ ଚିଠିଟି ଅଛି। ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା, ମୁଖ୍ୟ ଶାସନ ସଚିବ, ଓଡ଼ିଶା ସରକାର, ଭୁବନେଶ୍ୱର, ନିମ୍ନୋକ୍ତ ତିନି ଦଫା ଦାବି ପୂରଣ ନିମନ୍ତେ ଏଠାରେ ସେ ଚିଠି କରିଛନ୍ତି ଆମର ସଂଘ। ତାପରେ ଦେଖନ୍ତୁ, ଏଠାରେ ଆଉ ଗୋଟେ ନ୍ୟୁଜ୍ ଆସିଛି। ଗ୍ରୁପରେ ଥିବା ସମସ୍ତ ସଂଗ୍ରାମୀ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ପଚାରିବାକୁ ଚାହେଁ, 2007 ମସିହାରୁ 2023 ମଧ୍ୟରେ ରାଜେଶ ମହାନ୍ତି କ'ଣ ସଫଳତା ଦେଇଛନ୍ତି? ଯଦି କେହି ଜାଣିଛନ୍ତି, ଉତ୍ତର ରଖିବେ। ରାଜେଶ ମହାନ୍ତିଙ୍କର ଚକ୍ରାନ୍ତରେ ପେଡ଼ି ହଁ, ଯଦି ସେ ଦେଇଛି କେବଳ ବାରମ୍ବାର ଆନ୍ଦୋଳନ ଡାକିବା ଓ କଲ୍ଡ ଅଫ୍ କରିବା ବ୍ୟତୀତ ଆଉ କିଛି ନୁହେଁ। ଆପଣଙ୍କ ସମ୍ମୁଖରେ ବିସ୍ତୃତ ବିବରଣୀ ରଖୁଛି। ଏକରେ ଦେଖନ୍ତୁ, 2007 ମସିହାରେ ରାଜେଶ ମହାନ୍ତି ନେତୃତ୍ୱରେ ପଲିସି ରିଡ୍ୟୁସ୍ କରିବା ନିମନ୍ତେ ଚଞ୍ଚକତା କରି ସରକାର ନେଇଥିବା ନିଷ୍ପତ୍ତି 4 ବର୍ଷ ପରିବର୍ତ୍ତେ 6 ବର୍ଷ ଫିକ୍ସ କରାଗଲା। କାରଣ କ'ଣ ଜାଣିଛନ୍ତି? 2001 ବ୍ୟାଚ୍ ରାଜେଶ ଏବଂ ଆଣ୍ଡ କୋ ତର୍କ ରଖିଲେ, 4 ବର୍ଷ ରଖିଲେ ତାଙ୍କ ପ୍ରତି ଅନ୍ୟାୟ ହେବ, ସେମାନେ 6 ବର୍ଷ ଖଟି ସାରିଲେଣି। ତାହାକୁ ସରକାର ଅବିଳମ୍ବେ ମାନିନେଲେ। ସେବେଠାରୁ ସାରା ଓଡ଼ିଶାରେ ସବୁ ବିଭାଗ ପାଇଁ 6 ବର୍ଷ ଠିକା ଆରମ୍ଭ ହେଲା। 2 ନମ୍ବର ଅଛି ଦେଖନ୍ତୁ, 2008 ନଭେମ୍ବରରେ ସେହି ପଲିସି ରିଡ୍ୟୁସ୍ କରିବା ପାଇଁ ପୁଣି ଆନ୍ଦୋଳନ ହେଲା। ଏ ଆନ୍ଦୋଳନରେ ରାଜେଶ ନଥିଲା, କିନ୍ତୁ ପରୋକ୍ଷରେ ତାର ଗେମ୍ ଚଳେଇଲା। ବିଭୁ ମହାନ୍ତି ଓ ମୀନ ଦାସ ନେତୃତ୍ୱରେ ଆନ୍ଦୋଳନ ଚାଲିଥିଲା। ଏକ ହାଇଲେବୁଲ୍ କମିଟି ଗଠନ କରାଯାଇ 4 ବର୍ଷ ପଲିସି ନିମନ୍ତେ ସ୍ଥିର କରାଗଲା। ରାଜେଶ ମହାନ୍ତି, ପ୍ରଶାନ୍ତ ମହାପାତ୍ର, ବିକ୍ରମ ରଥ ଏକ ଗ୍ରୁପ୍ ଗଠନ କରି ସଞ୍ଜୟ ଦାସ ବର୍ମାକୁ ସାଙ୍ଗରେ ନେଇ ପ୍ୟାରୀ ମହାପାତ୍ର ଘରେ ପହଞ୍ଚିଲେ। ସଂଗଠନ ଦୁଇ ଭାଗ ହୋଇଛି କହି ପ୍ୟାରୀ ବାବୁଙ୍କୁ କନଭିନ୍ସ କରାଇଦେଲେ। ପ୍ୟାରୀ ବାବୁଙ୍କୁ ହୁକୁମକୁ କିଏ ଅବମାନନା କରିପାରିବ? ବର୍ତ୍ତମାନ ଯେପରି ପାଣ୍ଡିଆନ ବାବୁଙ୍କର ପଲିସି ରିଡ୍ୟୁସ୍ ବନ୍ଦ ହେଲା। 3 ନମ୍ବର ଅଛି, 2014 ମସିହାରେ ରାଜେଶ ନେତୃତ୍ୱରେ NPS ଶିକ୍ଷକ, ଏଲିମେଣ୍ଟାରୀ ଶିକ୍ଷକ OPS ସହିତ ମିଶି ଆନ୍ଦୋଳନ ଓହ୍ଲାଇଲେ। ସେମାନେ RACP ନେଇ ଚାଲିଗଲେ। ଆମେ NPS ଶିକ୍ଷକ ଭକୁରାମ ହୋଇ ଘରକୁ ଫେରିଲୁ। 4 ନମ୍ବର ଅଛି ଦେଖନ୍ତୁ, 2015 ମସିହାରେ ରାଜେଶଙ୍କ ନେତୃତ୍ୱରେ ଆନ୍ଦୋଳନ ଡକାଗଲା। ରାତି 10ଟା ବେଳେ ଷ୍ଟ୍ରାଇକ୍ କଲ୍ ଅଫ୍ କରିଦେଲେ। ଦୂର ଦୂରାନ୍ତରୁ ଆସୁଥିବା ଶିକ୍ଷକ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଲେ। କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ାର ଶିକ୍ଷକମାନେ କିଏ ଅଧା ବାଟରୁ ଫେରିଲେ ତ କିଏ ଭୁବନେଶ୍ୱର ଆସି ଶୂନ୍ୟ ହସ୍ତରେ ଫେରିଲେ। 5 ନମ୍ବରରେ 2017 ମସିହାରେ ବହୁ ବିରୋଧ ପରେ ପୁଣି ରାଜେଶ ମହାନ୍ତି ନେତୃତ୍ୱରେ 2800 ଗ୍ରେଡ୍ ପେ ନିମନ୍ତେ ଆନ୍ଦୋଳନ ଚାଲିଲା। 2 ଦିନ ପରେ ସରକାରଙ୍କ ସହିତ ସାଲିସ କରି ଷ୍ଟ୍ରାଇକ୍ କଲ୍ ଅଫ୍ କରିଦେଲେ। ପ୍ରାୟ 50,000ରୁ ଅଧିକ ଶିକ୍ଷକ ସେତେବେଳେ ଧାରଣା ସ୍ଥଳରେ ବସି ରହିଥିଲେ। 6 ନମ୍ବର ଦେଖନ୍ତୁ, ସରକାରଙ୍କ ଠାରୁ ମିଛ କାଗଜ ଖଣ୍ଡିଏ ବାହାର କରି 2800 ମୋ ପକେଟରେ ରଖିଛି ବୋଲି ଘୋଷଣା କଲା।
2800 ଗ୍ରେଡ୍ ପେ ନହେଲେ ମୁଁ ଆତ୍ମହତ୍ୟା କରିଦେବି କହି ବଡ଼ ଫୁଟାଣି ମାରିଲା, ଯାହା ଆଜି ପର୍ଯ୍ୟନ୍ତ ପାଣିର ଗାର ହୋଇ ରହିଗଲା। ସେଇ 2800 ଗ୍ରେଡ୍ ପେ ପାଇଁ ଆଜିର ଆନ୍ଦୋଳନ। 7ରେ ଅଛି, 2022 ନଭେମ୍ବର 3 ଦିନ ବସିଲା ପରେ ଚିଫ୍ ସେକ୍ରେଟାରୀଙ୍କ ଦ୍ୱାରା ଗୋଟିଏ ମିଛ କାଗଜ ବାହାର କରି ଷ୍ଟ୍ରାଇକ୍ କଲ୍ ଅଫ୍ କରିଦେଲେ। ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବା ପାଇଁ ଅନେକ ମତ ରଖିଲେ, କିନ୍ତୁ ଚିଫ୍ ସେକ୍ରେଟାରୀଙ୍କ ଚିଠିରେ ଅବମାନନା ହେବ କହି ଆନ୍ଦୋଳନକୁ ବନ୍ଦ କରିଦେଲେ। 8ରେ ଅଛି, 2023 ମାର୍ଚ୍ଚରେ ପୁନର୍ବାର ଆନ୍ଦୋଳନ ୟୁପିଟିଏଫ୍ ବ୍ୟାନରରେ ହେଲା। ବ୍ରହ୍ମା ନାଁରେ ପରମିସନ୍ ଆଣିବା ବ୍ୟବସ୍ଥା କରାଗଲା। ଏମିତି ଖେଳ ଖେଳିଲେ ଯେ ଆନ୍ଦୋଳନ ପୂର୍ବଦିନ ରାତି 7ଟାରେ ପରମିସନ୍ ରଦ୍ଦ କରିଦିଆଗଲା। ଶୁଖିଲାଟାରେ ବ୍ରହ୍ମାଙ୍କୁ ବଦନାମ କଲେ ତାର ଲୋକମାନେ। ତାପରେ 8 ନମ୍ବରରେ, 2023 ଅଗଷ୍ଟ 16 ତାରିଖରେ ଆନ୍ଦୋଳନ କଲ୍ ଅଫ୍ ଚାରୁଲତା ମହାପାତ୍ରଙ୍କ ୟୁପିଟିଏଫ୍ ମହାସଂଘର ରାଜେଶ ସମର୍ଥନରେ ହେଲା। ବର୍ତ୍ତମାନ 9 ନମ୍ବର ଅଛି, 2023 ସେପ୍ଟେମ୍ବରରେ ଆନ୍ଦୋଳନ କିପରି କଲ୍ ଅଫ୍ କରାଗଲା ସ୍ୱଚକ୍ଷୁରେ ଆପଣମାନେ ଦେଖିଲେ। ଏ ଥିଲା ଏଇ ମେସେଜଟି। ଏଥିରୁ ଆପଣ ଜାଣିପାରୁଥିବେ ଯେ ରାଜେଶ ମହାନ୍ତି ସେ କ'ଣ କରିଛନ୍ତି ଏଠାରେ ଶିକ୍ଷକ ସମାଜ ପାଇଁ। ତାପରେ ଦେଖନ୍ତୁ, ଏବେ କୁହନ୍ତୁ, 2022-23ରେ ଆନ୍ଦୋଳନକୁ ଛାଡ଼ିଦେଲେ ରାଜେଶ ମହାନ୍ତିଙ୍କୁ ଏକକ ନେତୃତ୍ୱ ଭାବରେ ଦାୟିତ୍ୱ ଦିଆଯାଇ ନଥିଲା କି? କ'ଣ କରିଥିଲା ଏବେ ଜାଣିପାରିଥିବେ। ବାରମ୍ବାର ପ୍ରତାରଣା, ଧୋକାବାଜ, ଚରମ ବେଇମାନି, ବିଶ୍ୱାସଘାତ, ଚକ୍ରାନ୍ତକାରୀ, ଷଡ଼ଯନ୍ତ୍ରକାରୀ କାର୍ଯ୍ୟ କିଏ କରିଆସୁଛି? ଶିକ୍ଷକ ପେଟରେ ବାରମ୍ବାର ଲାତ କିଏ ମାରୁଛି? ଶିକ୍ଷକ କେବଳ ଶୋଷଣର ଶିକାର ହେଉଛି। ଏବେ କୁହନ୍ତୁ, ରାଜେଶ ମହାନ୍ତିଙ୍କୁ ବିଶ୍ୱାସ କରିବେ ତ? ପ୍ରଫୁଲ୍ଲ ମଣ୍ଡଳ, ହାଟଡିହି, କେନ୍ଦୁଝରରୁ ଏ ମେସେଜଟି ଦେଇଛନ୍ତି। ରାଜେଶ ମହାନ୍ତି ସାର୍, ଓପିଟିଏର ସମସ୍ତ କର୍ମକର୍ତ୍ତାଙ୍କୁ ଜଣାଇ ଦିଆଯାଉଛି। ଦେଖନ୍ତୁ, ରାଜେଶ ମହାନ୍ତି ଲେଖିଛନ୍ତି, ଆସନ୍ତା 23/9/2000 ତାରିଖ ସନ୍ଧ୍ୟା 5 ଘଟିକା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଶିକ୍ଷକମାନଙ୍କ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା ପାଇଁ ସୂଚନା ଆସିଛି। ଆମ ଆନ୍ଦୋଳନର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଥିଲା। ସେହି ଅନୁଯାୟୀ ଆସନ୍ତା 23/9/2023 ଶନିବାର ଅପରାହ୍ନ 5ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ନେଇ ଆଲୋଚନା ଲାଗି ଡାକରା ଆସିଲା।